ବାଲେଶ୍ଵର ବହାନଗା ଟ୍ରେନ ଦୁର୍ଘଟଣା ଏ ବରିଡା ଗ୍ରାମବାସୀଙ୍କ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ଗଲା 2 ଦିନ ତଳେ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଯାହାକି ଏହି ଦୁର୍ଘଟଣା ସାରା ବିଶ୍ୱରେ ଏକ ବଡ଼ ଦୁର୍ଘଟଣା ବୋଲି କୁହାଯାଉଥିବା ବେଳେ ସାରା ଦେଶରେ ଏକ ଶୋକାକୁଳ ପରିବେଶ ଦେଖାଦେଇଛି। କିଏ ନିଜ ମାଆକୁ ହରାଇଛି ତ ଆଉ କିଏ ନିଜ ପରିବାରକୁ ହରାଇଛି। ଏବେ ବି ଅନେକଙ୍କ ପତା ମିଳୁନଥିବା ଭଳି ସମସ୍ତ ରାଜ୍ୟ ତଥା ସମସ୍ତ ବର୍ଗର ଲୋକମାନେ ସହାୟତାର ହାତ ବଢ଼ାଉଛନ୍ତି। ତେବେ କବିସୂର୍ଯ୍ୟନଗର ବ୍ଲକ ଏ ବରିଡା ଗ୍ରାମବାସୀଙ୍କ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଗ୍ରାମର ସମସ୍ତ ବର୍ଗର ଲୋକମାନେ ସାମିଲ ହୋଇଥିବା ବେଳେ ଏହିଭଳି ମହାବିପତ୍ତି ଆଉ ନ ଘଟୁ ସମାଜରେ, ସେ ସମସ୍ତେ କାମନା କରିଥିଲେ। Bureau report, କେଟିଭି।
ଆମର ଗତ 2/6/2023ରେ ଏକ ଦୁଃଖଦ ବିରଳ ଦୁର୍ଘଟଣା ଘଟିଯାଇଛି। ଏଥିରେ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣାଗ୍ରସ୍ତ ହୋଇ ପ୍ରାୟ 300ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୂଲ୍ୟବାନ ଜୀବନ ଚାଲିଯାଇଛି। ତେଣୁ ଆଗାମୀ ଦିନରେ ଏହି ପ୍ରକାର ଦୁର୍ଘଟଣା ନ ହେବା ପାଇଁ ପ୍ରଭୁଙ୍କ କୃପା ଠାରେ ଆମେ ପ୍ରାର୍ଥନା କରିବା ନିମନ୍ତେ ଏହି କ୍ୟାଣ୍ଡେଲ ରାଲିର ଆମେ ଆୟୋଜନ କରିଛୁ। ଗ୍ରାମର ପ୍ରାୟ ସ୍ୱେଚ୍ଛାସେବୀ ଭାବେ ବ୍ୟକ୍ତି ଏବଂ ମହିଳାମାନେ ପ୍ରାୟ 2000 ଉର୍ଦ୍ଧ୍ୱ ଲୋକ ଆସି ଆମର ଏହି କ୍ୟାଣ୍ଡେଲ ରାଲିରେ ଯୋଗ ଦେଇଛନ୍ତି ଏବଂ ହନୁମାନ ମନ୍ଦିର ଠାରୁ ଆସି ଶିବ ମନ୍ଦିର ପର୍ଯ୍ୟନ୍ତ ଏକ ଲମ୍ବା ଲାଇନ ଭାବରେ ଆସି ଆମର ଏହି କ୍ୟାଣ୍ଡେଲ ରାଲିରେ ଯୋଗ ଦେଇ ପ୍ରଭୁଙ୍କର ଠାରେ ସେହି ଅମର ଆତ୍ମା ଗୁଡ଼ିକର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି।
ଗତ 2 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନଠାରେ ଆମର କରମଣ୍ଡଳ ରେଳ ଦୁର୍ଘଟଣା ହୋଇଥିଲା। ସେଥିରେ ଶତାଧିକ ଭାଇ ଆମର ଆହତ ହୋଇଥିଲେ ଏବଂ ଶତାଧିକ ଭାଇ ଆମର ମୃତ୍ୟୁବରଣ କରିଥିଲେ। ସେ ଅମର ଆତ୍ମାର ସଦ୍ଗତି ପାଇଁ ଆଜି ବରିଡା ଗ୍ରାମ ପଞ୍ଚାୟତରେ ହନୁମାନ ମନ୍ଦିରଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା କରିବୁ। କିନ୍ତୁ ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରୁ।
ଆଜ୍ଞା, ଗତ ଜୁନ୍ 2 ତାରିଖ ଦିନ ସନ୍ଧ୍ୟାରେ କରମଣ୍ଡଳ ଏକ୍ସପ୍ରେସ୍ ବାଲେଶ୍ୱରର ବାହାନଗା ରେଲୱେ ଷ୍ଟେସନଠାରେ ସମ୍ପୂର୍ଣ୍ଣ ରୂପେ ଦୁର୍ଘଟଣାଗ୍ରସ୍ତ ହୋଇ କ୍ଷତିଗ୍ରସ୍ତ ହୋଇଥିଲା। ସେଥିରେ 300ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ପ୍ରାଣହାନି ହୋଇଥିଲା। ସେଥି ନିମନ୍ତେ ସେ ଅମର ଆତ୍ମାଙ୍କର ସଦ୍ଗତି କାମନା ନିମନ୍ତେ ଆମର ବରିଡା ଗ୍ରାମବାସୀ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଛି।